ଗତ ଅକ୍ଟୋବର 14 ତାରିଖରେ ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟ ବ୍ରହ୍ମପୁରରେ ମାନବ ସେବାର ଏକ ବଡ଼ ଉଦାହରଣ ଦେଖାଇଛି। ମାଇ ସ୍କୁଲ ଇଟାଲୀ ଟାଟା ବେଞ୍ଚ ଛକ ବ୍ରହ୍ମପୁରରେ ସ୍କୁଲ ପରିସରରେ ମେଡିକଭର ହସ୍ପିଟାଲ ବିଶାଖାପାଟଣା ମିଳିତ ଉଦ୍ୟମରେ ଟ୍ରଷ୍ଟର ଏକ ମେଗା ମାଗଣା ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ ଆୟୋଜନ କରିଥିଲା। ଏହି ମାଗଣା ଶିବିର ସକାଳ 10ଟାରୁ 3ଟା 30 ପର୍ଯ୍ୟନ୍ତ ଜାରି ରହିଥିଲା ବେଳେ ଏହି କ୍ୟାମ୍ପରେ ବହୁ ଲୋକ ବିପି, ମଧୁମେହ, କାର୍ଡ଼ିଓଲୋଜି ସହିତ ଇସିଜି, ଅର୍ଥୋପେଡିକ୍, ସ୍ତ୍ରୀ ରୋଗ ଚେକଅପ୍ ହେବା ସହ ଚିକିତ୍ସା କରାଯାଇଥିଲା। ଏହି ଶିବିରରେ 320 ଲୋକ ମାଗଣା ଯାଞ୍ଚ ଓ ପରାମର୍ଶ ପାଇଥିଲା ବେଳେ ସ୍ପନ୍ଦନର ପ୍ରମୁଖ ସଦସ୍ୟ ରାଜୀବ କୁମାର ମିଶ୍ର, ଦିଲୀପ କୁମାର ମହାପାତ୍ର, ସିଏସ୍ ଶିବରଞ୍ଜନ ପାତ୍ର, ଆଇନଜୀବୀ ପ୍ରବଣ କୁମାର ଦାସ, ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ଉଷାରାଣୀ ପଟ୍ଟନାୟକ, ପୁଷ୍ପାଞ୍ଜଳି ମହାପାତ୍ର, ସସ୍ମିତା ମହାପାତ୍ର, ବାଳକୃଷ୍ଣ ସାମନ୍ତରାୟ, ମନିତା ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
इसका लैंग्वेज प्रॉब्लम है तो पेशेंट में
కొంచెం
ଗଞ୍ଜାମରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।